ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯାହାକି ରହିଛି କି ପୋଷ୍ଟ ଅଫିସର ଗୋଟିଏ ନୂଆ ସ୍କିମ୍ ହେଲା, ତ କ'ଣ ସେ ଜବରଦସ୍ତ ସ୍କିମ୍ ବର୍ତ୍ତମାନ ବା ନୂଆ ଯୋଜନା କ'ଣ ବର୍ତ୍ତମାନ ସାମ୍ନାକୁ ମାନେ ଆସିଛି, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ଏବଂ ଆପଣମାନଙ୍କୁ ଯାହାକି ରହିଛି ମାନେ 5550 ଟଙ୍କା ଆପଣମାନଙ୍କୁ ପ୍ରତି ମାସରେ ଆପଣମାନେ ରୋଜଗାର ବି ମଧ୍ୟ କରିପାରିବେ ସେହି ସ୍କିମ୍ ସାହାଯ୍ୟରେ, ଯେଉଁ ନୂଆ ଯୋଜନା ଆସିଛି ସେଇ ନୂଆ ଯୋଜନା ସାହାଯ୍ୟରେ। ତ ବର୍ତ୍ତମାନ ଆମେ ଜାଣିବା ସେ ନୂଆ ଯୋଜନା ବିଷୟରେ, କେମିତି ଆପଣମାନେ ପାଇବେ ମଧ୍ୟ ସେ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆପଣମାନେ ଯେଉଁ ଜାଗାରେ ମୁଁ କ'ଣ ନା ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା ପୋଷ୍ଟ ଅଫିସର ଦମଦାର ସ୍କିମ୍ ରହିଛି। MIS ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ମଧ୍ୟ ପଡ଼ିବ ନାହିଁ। ଖାଲି ଏତିକି ନୁହେଁ ଆଜ୍ଞା, ଦେଖନ୍ତୁ ତାପରେ କି ଥରେ ଆପଣ ଯଦି ଏଥିରେ କ'ଣ ନା ନିବେଶ କରୁଛନ୍ତି, ଆପଣ ମାସିକ ଆୟ କରିବା ମଧ୍ୟ ଆରମ୍ଭ କରିବେ। ତ କେମିତି ଆପଣମାନେ ମାନେ ଆୟ କରିବା ଆରମ୍ଭ କରିବେ, ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା। ହେଲା, ତ ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ମଧ୍ୟ ସୁଧ ପ୍ରଦାନ କରେ। ଖାଲି ଏତିକି ନୁହେଁ କି ଯାହା ସିଧାସଳଖ ଆପଣମାନଙ୍କର ପୁଣି କ'ଣ ନା ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସ୍ଥାନାନ୍ତରିତ ହୋଇଥାଏ ବୋଲି ସେ କହୁଛି। ହେଲା, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭଲ ଭାବରେ ଜଣେଇବି ମାନେ ଜଣେଇବି କହିଥିଲି। ତ ତାପରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ସୂଚନା ଆସିଛି କି ଆପଣ ଏହି ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଆପଣ ଏଥିରେ ମଧ୍ୟ ଉଠାଇ ପାରିବେ ବୋଲି ସେ କହୁଛି। ହେଲା, ଆଉ ଏ ଗୋଟିଏ ଜିନିଷ ମନେ ରଖନ୍ତୁ ଏଇଠି କି ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। କେତେ ନା 1000 ଟଙ୍କା ଦେଇ ଆପଣ ଗୋଟିଏ ଆକାଉଣ୍ଟ ମଧ୍ୟ ଏଥିରେ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା ଆପଣମାନଙ୍କର ରହିଛି କେତେ ନା 9 ଲକ୍ଷ। ହେଲା, କେତେ ଆପଣମାନଙ୍କର ରହିଛି ନିବେଶ ସୀମା ନା 9 ଲକ୍ଷ ଟଙ୍କା ଆପଣମାନଙ୍କର ରହିଛି। ଗୋଟିଏ ଆକାଉଣ୍ଟ ଖୋଲିବା ପାଇଁ ଆପଣମାନଙ୍କର ଡିପୋଜିଟ୍ କରିବାକୁ ପଡ଼ିବ କେତେ ନା 9 ଲକ୍ଷ ଟଙ୍କା। ଆଉ ଆପଣମାନେ ଗୋଟିଏ ଆକାଉଣ୍ଟ ଯଦି ଖୋଲିବାକୁ ଚାହୁଁଛନ୍ତି, 1000 ଟଙ୍କା ଦେଇକି ଗୋଟିଏ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଖାଲି ସେତିକି ନୁହେଁ, ଦେଖନ୍ତୁ ତାପରେ କି ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ, ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 3 ଜଣ ଲୋକ ମଧ୍ୟ ଏଥିରେ କ'ଣ ନା ଯୋଗ ଦେଇ ପାରିବେ ବୋଲି ସେ କହୁଛି। ହେଲା, ତ ତାପରେ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏତିକି ଦେଖିଲେ। ତ ତାପରେ ଦେଖନ୍ତୁ କି ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ମାନେ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ ଆଜ୍ଞା 5550 ଟଙ୍କାର ଏକ ସ୍ଥିର ସୁଧ ହାର ମଧ୍ୟ ପାଇପାରିବେ। ଖାଲି ଏହି ରାଶି ସିଧାସଳଖ ଆପଣଙ୍କ ପୁଣି କ'ଣ ନା ଯାହାକି ରହିଛି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଜମା ହେବ ଏବଂ ମାସିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ମଧ୍ୟ ଏହା ହୋଇଥାଏ। ଜାଣିଲେ ତ? ତ ତା'ର ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆପଣମାନଙ୍କୁ ଜଣାଇ ଦେଉଛି ସେ କି କ'ଣ ନା MIS ଯୋଜନା ଗୁଡ଼ିକ 5 ବର୍ଷ ମଧ୍ୟରେ ଆଜ୍ଞା ମଧ୍ୟ ପରିପକ୍ୱ ହୁଏ। ତ ପରିପକ୍ୱତା ପରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥିବା ମାନେ ସମ୍ପୂର୍ଣ୍ଣ ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସ୍ଥାନାନ୍ତରିତ ହୋଇଯାଏ। ଏହାର ଅର୍ଥ ହେଉଛି କ'ଣ ନା ଆପଣ କେବଳ ମାସିକ ସୁଧ ପାଇବେ ନାହିଁ, ବରଂ ଆପଣଙ୍କର ମୂଳ ନିବେଶ ମଧ୍ୟ ଏଥିରେ ସୁରକ୍ଷିତ ରହିବ ବୋଲି ସେ ଜଣାଇ ଦେଉଛି। ତ ଦେଖନ୍ତୁ ଏ ଜାଗାରେ କି MIS ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କର ଏକ ପୋଷ୍ଟ ଅଫିସ ସଞ୍ଚୟ ଆକାଉଣ୍ଟ ଥିବା ମଧ୍ୟ ଆଜ୍ଞା ଆବଶ୍ୟକ। ହେଲା, ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଥିବା ମଧ୍ୟ ଆବଶ୍ୟକ ଏବଂ ଆକାଉଣ୍ଟ ଖୋଲିବା ମାତ୍ରେ ମାନେ ସ୍ଥିର ମାସିକ ଆୟ ମଧ୍ୟ ଆପଣମାନଙ୍କର ଆରମ୍ଭ ହୋଇଯିବ ଏବଂ ଆପଣ ଆପଣଙ୍କ ସୁବିଧା ଅନୁସାରେ ପାଣ୍ଠି ବ୍ୟବହାର ମଧ୍ୟ କରିପାରିବେ। ଏହି ଯୋଜନା ସୁରକ୍ଷିତ ଏବଂ ମାନେ ନିୟମିତ ଆୟ ଚାହୁଁଥିବା ଲୋକଙ୍କ ପାଇଁ ମଧ୍ୟ ଆଦର୍ଶ ବୋଲି ସେ ଜଣାଇ ଦେଉଛି। ହେଲା, ତ ଏମିତି କିଛି ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଥିଲା କି ପୋଷ୍ଟ ଅଫିସକୁ ନେଇକି, ଏଇ ଯେଉଁ ପୋଷ୍ଟ ଅଫିସର ନୂଆ MIS ଯୋଜନା ରହିଛି, ତ ସେଇ ବିଷୟରେ ବର୍ତ୍ତମାନ କିଛି ସୂଚନା ଆସିଥିଲା। ତ ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ନିଶ୍ଚିନ୍ତ ଭାବରେ ବି ଖୋଲିପାରିବେ। ମୁଁ ନୁହେଁ କି ମୁଁ ଭିଡ଼ିଓ ବନେଇଦେଲି, ଆପଣମାନେ ମୋ କଥାରେ ପଡ଼ିକି ଖୋଲିବେ, ସେମିତି ବିଲକୁଲ ବି ନାହିଁ। ମୁଁ ଆପଣମାନଙ୍କୁ ସବୁ ପୋଷ୍ଟ ଅଫିସର ଭିଡ଼ିଓରେ ଏଇ ଜିନିଷ ହିଁ କହୁଛି। ଆପଣମାନେ କାହା କଥା, ମୁଁ ବୋଲି ନୁହେଁ, ମୋ ଭିଡ଼ିଓ ଦେଖିକି ନୁହେଁ, ଅଲଗା ଯେକୌଣସି ଲୋକଙ୍କ ଭିଡ଼ିଓ ବି ମଧ୍ୟ ଦେଖୁଛନ୍ତି, କାହା କଥାରେ ନ ପଡ଼ିକି ଆପଣମାନେ ନିଜେ ହିଁ ଟଙ୍କା ନିବେଶ କରିବେ। ହେଲା, ଏଇ ଭିଡ଼ିଓଠୁ ଭଲ ପୋଷ୍ଟ ଅଫିସକୁ ଯାଇକି ବି ମଧ୍ୟ ଆପଣମାନେ ସବୁ ଜିନିଷ ସେମାନଙ୍କୁ ବି ମଧ୍ୟ ପଚାରି ପାରିବେ। ହେଲା, ସବୁ ଜିନିଷ ଦେଖି ଚାହିଁକି କରିବେ। ଯାହା ଆପଣମାନଙ୍କର ଯଦି ଇଚ୍ଛା ଅଛି, ଆପଣମାନେ ନିବେଶ କରିବେ। କାହା ଭିଡ଼ିଓ ଦେଖିକି ଆପଣମାନେ ଏ ଜିନିଷ ବିଲକୁଲ ବି ଭାବରେ କରିବେ ନାହିଁ। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।